ବଜ୍ରପାତ ଘଟି 9 ଗୋରୁ ମୃତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପ୍ରାଣୀ ଚିକିତ୍ସା କେନ୍ଦ୍ର ଅନ୍ତର୍ଗତ କାଦୁଆ ଗ୍ରାମ ତୋଟାରେ ସନ୍ଧ୍ୟାରେ ବଜ୍ରପାତ ଘଟି 9ଟି ଗୋରୁ ମୃତ ହୋଇଥିବା ସୂଚନା ମିଳିଛି। କାଦୁଆ ଦେହୁରୀ ସାହିର ବିକାଶ ଦେହୁରୀ ଅପରାହ୍ନରେ ପାଖ ଆମ୍ବ ତୋଟାକୁ ଗାଈ ଚରାଇବାକୁ ନେଇଥିବା ବେଳେ ସନ୍ଧ୍ୟାରେ ଫେରିବା ସମୟରେ ପ୍ରବଳ ବର୍ଷା ହେବାରୁ ଗୋରୁମାନେ ଗଛ ତଳେ ଆଶ୍ରୟ ନେଇଥିଲେ। ଏଥିରେ ବିକାଶ ଦେହୁରୀଙ୍କର ଏକଟି, ନରହରି ଦେହୁରୀଙ୍କର ଦୁଇଟି, ବିଜୁଳି ଦେହୁରୀଙ୍କର ଏକଟି, ଶିଶିର ଦେହୁରୀଙ୍କ ଏକଟି, ବାବୁଲି ଦେହୁରୀଙ୍କ ଦୁଇଟି, ସର୍ବେଶ୍ୱର ବେହେରାଙ୍କର ଏକଟି, ସତ୍ୟାନନ୍ଦ ବେହେରାଙ୍କର ଏକଟି, ମୋଟ 9ଟି ଗାଈ ମରିଥିବା ସୂଚନା ମିଳିଛି। ଏହି ଗ୍ରାମବାସୀମାନେ ଅତ୍ୟନ୍ତ ଗରିବ ହୋଇଥିବାରୁ ଗୋରୁମାନଙ୍କ ଶବ ବ୍ୟବଚ୍ଛେଦ କରି ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ ଓଡ଼ିଶା।